ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଭାଗ୍ୟଚକ୍ରରେ ଆଲୋଚନା କରିବା ବା ଆଜିର ଆଲୋଚନାର ବିଷୟ, ଅନେକ ସମୟରେ ଦେଖାଦିଏ ଆପଣମାନଙ୍କୁ ବା ଅନେକ ଦର୍ଶକମାନେ କହନ୍ତି ଯେ ପରିବାରରେ କାହା ସହିତ କାହାର ପଡ଼ୁନାହିଁ, ପରିବାର ସଦସ୍ୟଙ୍କର ମନ ଜଣଙ୍କର ମନ ଜଣଙ୍କ ପ୍ରତି ପାଉନାହିଁ ବା ପାରିବାରିକ ସମ୍ପର୍କ ବେଳେବେଳେ ବୋଝ ତୁଲ୍ୟ ମନେ ହୁଏ। ପାରିବାରିକ ସମ୍ପର୍କ କାହିଁକି ବେଳେବେଳେ ଆପଣଙ୍କୁ ବୋଝ ଭଳି ମନେ ହୁଏ, କାହିଁକି ପାରିବାରିକ ସମ୍ପର୍କରେ ସମସ୍ୟା ସୃଷ୍ଟି ହୁଏ, ସେ ସମ୍ପର୍କରେ ଆଜିର ଆଲୋଚନାର ବିଷୟ ଯେ ପାରିବାରିକ ସମ୍ପର୍କ ବୋଝତୁଲ୍ୟ ମନେ ହୁଏ କାହିଁକି। ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ପରିବାର ଭାବ। 4 ନମ୍ବର ଘରେ ବା ଚତୁର୍ଥ ଘରେ ବସିଥିବା ଗ୍ରହ, 4 ନମ୍ବର ଘରକୁ ଦେଖୁଥିବା ଗ୍ରହ, 4 ନମ୍ବର ଘରର ମାଲିକ କେଉଁ ସ୍ଥାନରେ ବସିଛନ୍ତି, 4 ନମ୍ବର ମାଲିକ ବା ଚତୁର୍ଥ ଘର ଯେ ଅଧିପତି ମାଲିକ ଗ୍ରହକୁ କେଉଁ ଗ୍ରହ ଦେଖୁଛନ୍ତି, ତା ଉପରେ ଡିପେଣ୍ଡ କରେ ପାରିବାରିକ ଜୀବନ। ପରିବାର ବୋଲି କହିଲେ ଜଣେ ତ ନୁହଁ, କେବଳ ତ ସେ ଜାତକର୍ତ୍ତା ନୁହଁ। ଜାତକରେ ଲଗ୍ନ ବୋଲି କହିଲେ ଜାତକର୍ତ୍ତା, ଲଗ୍ନ ଅର୍ଥ ହେଉଛନ୍ତି ନିଜେ ଜାତକ, ଲଗ୍ନର ମାଲିକ ହେଉଛନ୍ତି ନିଜେ ଜାତକ। ଏବଂ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକ। ଲଗ୍ନର ଅର୍ଥ ହେଉଛି ଜାତକର୍ତ୍ତା। ଚତୁର୍ଥ ହେଉଛି ପରିବାର। ପରିବାର କହିଲେ ଭାଇ, ଭଉଣୀ, ମା, ବାପା, ଆପଣଙ୍କର ସମ୍ପର୍କୀୟ ଯଦି ଜଏଣ୍ଟ ଫ୍ୟାମିଲି ଅଛି ତାହେଲେ ପୁତୁରା, ଝିଆରୀ, ଭାଇ, ଭାଉଜ ସମସ୍ତଙ୍କୁ ନେଇକରି ଆପଣଙ୍କ ପରିବାର। ଯଦି ନ୍ୟୁକ୍ଲିୟର ଫ୍ୟାମିଲି ଅଛି ତାହେଲେ ଆପଣ, ଆପଣଙ୍କ ସ୍ତ୍ରୀ, ଯଦି ବାପା ମା ଆପଣଙ୍କ ସାଙ୍ଗେ ରହୁଛନ୍ତି, ସନ୍ତାନ, ଏକୁ ନେଇକରି ଆପଣଙ୍କ ପରିବାର। ଯେ ଦେଖନ୍ତୁ, ଚିନ୍ତା କରନ୍ତୁ, ଯଦି ପରିବାରରେ ଚାରିଟି ମନ ଏକାଠି ରହିପାରୁନାହିଁ, ପରିବାରରେ 4 ଜଣଙ୍କ ମନ ବା 5 ଜଣଙ୍କ ମନ, 6 ଜଣଙ୍କ ମନ ଏକାଠି ରହୁନାହିଁ, ପରିବାର ଭିତରେ ଯଦି ମତ ପାର୍ଥକ୍ୟ ଆସୁଛି, ଭାଇ ଭାଇ ଭିତରେ କଳହ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ବିବାଦ, ଦମ୍ପତିଙ୍କ ମଧ୍ୟରେ ବିବାଦ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ, ସନ୍ତାନଙ୍କ ସହ ମତ ପାର୍ଥକ୍ୟ, ଯଦି ପରିବାରରେ ଆପଣଙ୍କର ସମସ୍ୟା ଆସୁଛି ତାହେଲେ ଚିନ୍ତା କରନ୍ତୁ, ଯେଉଁ ଲୋକଟି ଗୋଟେ ୱାର୍ଡ଼ ଚଲାଉଥିବ ତାକୁ କେତେ କଷ୍ଟ ସମସ୍ତ ମନ ନେଇ ଚଳିବା। ଯେଉଁ ଲୋକଟି ଗୋଟେ ଗ୍ରାମର ପଞ୍ଚାୟତ ଅଫିସର ହେଇଥିବ ବା ଗ୍ରାମ ମାନେ ସରପଞ୍ଚ ହେଇଥିବ ତାକୁ କେତେ କଷ୍ଟ ସେ ଗାଁ ଲୋକଙ୍କ ସମସ୍ତଙ୍କ ପରିବାର ସମସ୍ତଙ୍କ ଲୋକଙ୍କ କଥା ବିଚାର କରି ଚଳେଇବା। ଯିଏ ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କୁ କେତେ କଷ୍ଟ ସମଗ୍ର ଡିଷ୍ଟ୍ରିକ୍ଟର ବା ଜିଲ୍ଲାର ଲୋକମାନଙ୍କ ମନ ନେଇ ମାନସିକତା ନେଇ କାମ କରିବା। ସେଭଳି ଯିଏ ଜଣେ ରାଜ୍ୟର ମୁଖ୍ୟ, ଯିଏ ମୁଖ୍ୟମନ୍ତ୍ରୀ ବା ରାଜ୍ୟରେ ଯିଏ ମୁଖ୍ୟ, ତାଙ୍କୁ ତାହେଲେ କେତେ କଷ୍ଟ ହେଉଥିବ ପ୍ରତ୍ୟେକ ଜିଲ୍ଲା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ଓଡ଼ିଶାବାସୀଙ୍କର ମନ ନେଇକି ଚଳିବା। ଇଏ ସହଜ କଥା ନୁହଁ। ତେଣୁ ଘରେ ଯଦି ଚାରିଟା ଲୋକ ଆପଣ ଚଳିପାରୁନାହାନ୍ତି, କେବେ ଚିନ୍ତା କରିଛନ୍ତି ଯେ ରାଜସିଂହାସନରେ ବସିଛି ଯିଏ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବା ଯିଏ ପ୍ରଧାନମନ୍ତ୍ରୀ, ଯିଏ ପ୍ରଧାନ ବିଚାରକ, ଯେଉଁମାନଙ୍କ ହାତରେ ବଡ଼ ବଡ଼ କ୍ଷମତା ଅଛି, ତାଙ୍କୁ କେତେ ଟେନସନ୍ ଆସୁଥିବ, କେତେ ଚିନ୍ତା ଆସୁଥିବ। ମଣିଷ ସଦାବେଳେ ଭାବେ ଯେ ମୋ କଥାଟି, ମୋ ଦୁଃଖଟି ହେଉଛି ସବୁଠାରୁ ବଡ଼, ମୁଁ ହିଁ ସଂସାରରେ ସବୁଠୁ ବଡ଼ ଦୁଃଖୀ, ମୋ ଭଳି ଦୁଃଖୀ କେହି ନାହାନ୍ତି। ନିଜକୁ କେତେବେଳେ ଆପଣ ପ୍ରଶ୍ନ ପଚାରିଛନ୍ତି କି ଯେ ମୋ ଠାରୁ ମଧ୍ୟ ଆହୁରି କଷ୍ଟ ଲୋକ ଅଛନ୍ତି, ଦୁଃଖୀ ଲୋକ ଅଛନ୍ତି, ମୋର ଆର୍ଥିକ ସମସ୍ୟା ରହିଛି, ଲୋକ ଅଛନ୍ତି ବେଳାଏ ଖାଇବାକୁ ପାଉନାହାନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଜାଗା ଅଛି, ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି ବେଳାଏ ମଧ୍ୟ ଖାଇବାକୁ ପାଉନାହାନ୍ତି। ଆପଣ କହିବେ ସରକାରୀ ଯୋଜନା ମିଳୁଛି, ସରକାର ତ ସବୁ ଯୋଜନା ଦେଉଛନ୍ତି। ଏମିତି ବି ଲୋକ ଅଛନ୍ତି ତାଙ୍କମାନଙ୍କ ପାଖକୁ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ସେମାନେ ଲୋକ ଆଢ଼ୁଆଳରେ ରହୁଛନ୍ତି, ତାଙ୍କ ସହିତ ରାଜନୀତି ହେଇଯାଉଛି, ତାଙ୍କୁ ମିଳୁନାହିଁ ଯୋଗ୍ୟତା ଦକ୍ଷତା ଥାଇକି ମଧ୍ୟ। ଆଉ କାହାର ଯୋଗ୍ୟତା ଦକ୍ଷତା ନଥାଇକି ମଧ୍ୟ 4 4 5ଟା ଲୋକଙ୍କ ନାଁରେ 3 4ଟା ପରିବାର ପ୍ରତ୍ୟେକ ବାପ ପୁଅ ଦାଦି ନାଁରେ ମଧ୍ୟ ସମସ୍ତଙ୍କ ନାଁରେ ଇନ୍ଦିରା ଆବାସ ଅଛି। ଯିଏ ପ୍ରକୃତ ହିତାଧିକାରୀ ସେ ମଧ୍ୟ ପାଉନାହିଁ, ବରଡ଼ା ତଳେ ଗଛ ମୂଳରେ ସେ ଆଶ୍ରା କାଟୁଛି। ହେଉନି କି ଏଭଳି ନ୍ୟୁଜ୍ ବି ଆସୁଛି ବିଭିନ୍ନ ସମୟରେ ଆପଣ ଦେଖିବେ। ତ କଥା ହେଉଛି ଯେ ଆମେ ନିଜକୁ ଦୁଃଖୀ କହି ବୋଲି ଭାବିକି ଚଳିବା, ଆମଠାରୁ ଆହୁରି ଦୁଃଖୀ ଅଛନ୍ତି, ଯାହାର ହାତ ନାହିଁ ଗୋଡ଼ ନାହିଁ ସିଏ କେମିତି ଚଳୁଛି, ଯିଏ ମାନସିକ ବିକାରଗ୍ରସ୍ତ ଲୋକ ସିଏ କେମିତି ଚଳୁଛି, କେବେ ଚିନ୍ତା କରିଛନ୍ତି? ପରିବାର ସେତେବେଳେ ପରିବାର ପରିପୂର୍ଣ୍ଣ ହୋଇପାରେ ଯେତେବେଳେ ବ୍ୟକ୍ତି ବା ପରିବାର ସମସ୍ତ ସଦସ୍ୟ ନିଜସ୍ୱ ସ୍ୱାର୍ଥ କେନ୍ଦ୍ରିକ ନ ହୋଇ ନିଜସ୍ୱ ସ୍ୱାର୍ଥକୁ ପର କରି ତ୍ୟାଗକୁ ଆପଣେଇଥାନ୍ତି। ଭଗବାନ ଗୀତାରେ ମଧ୍ୟ କହନ୍ତି ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ। ଯିଏ ତ୍ୟାଗୀ ସିଏ ହେଉଛି ଶ୍ରେଷ୍ଠ ପୁରୁଷ, ଭୋଗୀ କେବେ ଶ୍ରେଷ୍ଠ ହୋଇପାରିବ ନାହିଁ। ଯିଏ ଭୋଗୀ ସିଏ ଅନ୍ୟର କ୍ଷମତାକୁ ମାରିକିରି ନିଜେ ଭୋଗ କରେ।
ଅନ୍ୟର ହକ୍କୁ ମାରିକିରି ସେ ନିଜେ ଭୋଗ କରିବାକୁ ଚେଷ୍ଟା କରେ। ଯିଏ ତ୍ୟାଗୀ ସେ ନିଜ ଭୋଗ ନ କରି ପ୍ରଥମେ ଅନ୍ୟର ପେଟ କଥା, ଅନ୍ୟର ହୃଦୟ କଥା ବୁଝେ, ସେ ତ୍ୟାଗୀ। ଏବଂ ଯିଏ ତ୍ୟାଗୀ ତାକୁ ଗୀତାରେ ଶ୍ରେଷ୍ଠ ବୋଲି କୁହାଗଲା। ତ୍ୟାଗୀ ହିଁ ପୁରୁଷ ଶ୍ରେଷ୍ଠ, ଭୋଗୀକୁ ତ ଶ୍ରେଷ୍ଠ କୁହାଗଲା ନାହିଁ। ତା କାରଣ ସେଇ ଓଡ଼ିଆ ଭାଗବତରେ ଗୋଟେ ଲେଖା ହେଇଛି କଥା ଯେ ସର୍ବେ ହୋଇବା ଏକ ମନ, ଘର କରିବା ବୃନ୍ଦାବନ। କେତେ ସୁନ୍ଦର କଥା, ସର୍ବେ ହୋଇବା ଏକ ମନ, ଘର କରିବା ବୃନ୍ଦାବନ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଯଦି ମନ ଏକ ହେବ, ଅନ୍ତରାତ୍ମା ଏକ ହେବ, ସମସ୍ତେ ତ୍ୟାଗୀ ହେବେ, ସମସ୍ତେ ସମସ୍ତଙ୍କ କଥା ଚିନ୍ତା କରିବେ, ତାହେଲେ ଆପଣ ଯେଉଁ ଭାଇ କଥା ଚିନ୍ତା କରୁଛନ୍ତି ସେ କେମିତି ଭଲ ଚଳିବ, ସେ ଭାଇ ବି ଚିନ୍ତା କରୁଛି ମୋ ବଡ଼ ଭାଇ କେମିତି ଟିକେ ରିଲାକ୍ସ ହେବେ, ବହୁତ ପରିଶ୍ରମ କରୁଛନ୍ତି, ସେ ତାଙ୍କୁ ଟିକେ ମୋଡ଼ି ଘଷି ଦେବି ବା ତାଙ୍କୁ ଟିକେ ସାହାଯ୍ୟ କରି, ମୋ ବିପଦରେ ସେ ଠିଆ ହେଇଥିଲେ ତାଙ୍କ ବିପଦରେ କେମିତି ମୁଁ ଟିକେ ଠିଆ ହେବି। ତ ସମସ୍ତେ ସମସ୍ତଙ୍କ ମନ ନେଇ ଚଳିବା କଥା। କିନ୍ତୁ ଆଜିକାଲି ଦେଖିବେ ଯୁଗରେ ବର୍ତ୍ତମାନର ସମ୍ପ୍ରତି ପରିବାର ଗୁଡ଼ିକରେ ଦେଖିବେ ଆପଣଙ୍କର ଯେଉଁଠି ବି ଦୁଇ ଭାଇ ତିନି ଭାଇ ଏକାଠି ରହୁଛନ୍ତି, ଆଜିକାଲି ତ ଭାଇ ଭାଇ ସବୁ ଅଲଗା ହେଇଗଲେଣି, କେହି ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁନାହାନ୍ତି। ଯେଉଁଠି ବି ଦୁଇ ଭାଇ ଏକାଠି ଅଛନ୍ତି ଦେଖିବେ ବଡ଼ ଭାଇର ଖାଇବା ସ୍ଥାନ ଅଲଗା, ଡାଇନିଂ ଅଲଗା, ସାନ ଭାଇ ତାର ରୁମ୍ରେ ଖାଇଲାଣି। ଏଇଭଳି ବର୍ତ୍ତମାନ ହେଉଛି। ଇଭିନ୍ ଶାଶୁ ବୋହୂ ମଧ୍ୟ ଗୋଟିଏ ସ୍ଥାନରେ ଦେଖିବେ ଖାଉନାହାନ୍ତି। ରୋଷେଇ ହେଇଗଲା ଆପଣଙ୍କର, ଶାଶୁ ତାଙ୍କ ବେଡ଼ରୁମ୍କୁ ନେଇ ଖାଇଲେ ବା ଶାଶୁ ଗୋଟେ ଜାଗାରେ ଖାଇଲେ, ବୋହୂ ତାଙ୍କ ବେଡ଼ରୁମ୍ ନେଇ ଖାଇଲା। ତ ଏଇଭଳି ବର୍ତ୍ତମାନ ହେଇଗଲାଣି ପରିସ୍ଥିତି, କେହି କାହାର କଥାକୁ ବୁଝିବାକୁ ନାରାଜ। ତେଣୁ ଏଭଳି ସ୍ଥିତିରେ ପାରିବାରିକ ସମସ୍ୟା ନିଶ୍ଚୟ ଜାତ ହେବ। ତେବେ ଜନ୍ମ ଜାତକ ଉପରକୁ ଯଦି ଆସିବା, କେଉଁ ଗ୍ରହଙ୍କ କାରଣରୁ ପରିବାରରେ ସମସ୍ୟା ଦେଖାଦିଏ, କେଉଁ ଗ୍ରହଙ୍କ କାରଣରୁ ପରିବାରରେ ମାନେ ସ୍ନେହ ଶ୍ରଦ୍ଧା ରହେ ନାହିଁ, କେଉଁ ଗ୍ରହଙ୍କ କାରଣରୁ ରକ୍ତ ସମ୍ପର୍କୀୟ ଭାଇ ଆଉ ଜଣେ ଭାଇର ଜୀବନ ନେବାକୁ ମଧ୍ୟ ପଛେଇ ନାହିଁ, କେଉଁ କାରଣରୁ ପରିବାରରେ ଦେଖିବେ ଗୋଟିଏ ପୁଅ ସମସ୍ତ ସୁଖ ଐଶ୍ୱର୍ଯ୍ୟ ଲାଭ କରୁଥିବା ବେଳେ ଆଉ ଜଣେ ପୁଅ କି ଝିଅକୁ କିଛି ମିଳେ ନାହିଁ, କାହିଁକି ହୁଏ ସେ ସମ୍ପର୍କରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ କଲ୍ଟିକୁ ନେଇଯିବା। Hello, hello.
Hello, hello.
Hello, ହଁ କୁହନ୍ତୁ ଆପଣଙ୍କ, ହଁ ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କହୁଛି।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଭଉଣୀଙ୍କ ନାଁ କ'ଣ? ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ତପସ୍ୱିନୀ ସାହୁ।
ତପସ୍ୱିନୀ। ଭଉଣୀଙ୍କ ନାଁ କ'ଣ?
ପ୍ରତୀକ୍ଷା ସାହୁ।
ପ୍ରତୀକ୍ଷାର ଆମେ ଜାତକ ଜାଣିବା। ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ପ୍ରତୀକ୍ଷାର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
29/9/2003।
29/9/2003।
ହଁ।
ଜନ୍ମ ସମୟ?
ଦିନ 3ଟା 55।
ଦିନବେଳା ବା ଅପରାହ୍ନ 3ଟା 55 ମିନିଟ୍। ଜନ୍ମସ୍ଥାନ?
ଜନ୍ମସ୍ଥାନ ପଟ୍ଟାମୁଣ୍ଡାଇ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ସାର୍, ତାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ସେ ଏବେ MCA କରୁଛି।
ଆଚ୍ଛା।
ଆଉ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି, କ୍ୟାରିୟର ଆଉ ମ୍ୟାରେଜ ବିଷୟରେ।
କ୍ୟାରିୟର ଏବଂ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଜନ୍ମ ଜାତକ ଯଦି ଭଉଣୀଙ୍କର ଦେଖିବା ତାହେଲେ ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ଜନ୍ମ ଲଗ୍ନ ହେଉଛି କୁମ୍ଭ ଲଗ୍ନ। ଠିକ୍ ଅଛି। କୁମ୍ଭ ଲଗ୍ନରେ ଭଉଣୀ ଜନ୍ମଗ୍ରହଣ କରିଛି, ତୁଳା ରାଶି, ବିଶାଖା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି। ଲଗ୍ନରେ ରହିଛନ୍ତି ମଙ୍ଗଳ, କର୍ମାଧିପତି ଦଶମାଧିପତି ଯିଏ ମଙ୍ଗଳ ସେ ଲଗ୍ନରେ ରହିଛନ୍ତି। ତେଣୁ ପିଲା ନିଶ୍ଚୟ ମୁଁ କହିବି ଆପଣଙ୍କ ଭଉଣୀ ଜବ୍ କରିବ। ଦେନ୍ ତା ଜାତକରେ ଯଦି ଦେଖିବା ତାହେଲେ ବୁଧ ବୃହସ୍ପତି ଏକତ୍ର ରହିଛନ୍ତି, ତେଣୁ ଭେରି ଗୁଡ୍ କନଭିନ୍ସିଂ ପାୱାର, ତାର କଥା କହିବା ଶକ୍ତି ଭଲ, ବୁଝେଇ ପାରେ ଅନ୍ୟକୁ, ମନେଇ ଦେଇପାରେ, ସେ ଶକ୍ତି ତାର ଅଛି। ମାନେ କଥା କୁହାଳିଆ ବୋଲି ଗୋଟେ ପ୍ରକାର କହିବା, ଯେମିତି ହେଲେ ସେ ଜଣକୁ ରାଜି କରାଇବ, କନଭିନ୍ସ କରାଇଦେବ, ସେ କ୍ଷମତା ତା ପାଖରେ ଅଛି। ଏବଂ ଚନ୍ଦ୍ରକେତୁ ଥିବାରୁ ବେଳେବେଳେ ହଠାତ୍ କଥାରେ ରାଗିଯାଏ ବା ଧୈର୍ଯ୍ୟ ଶକ୍ତି ତାର ଆଦୌ ନାହିଁ। ତୁମେ ଭଉଣୀ ହିସାବରେ ଜାଣିଥିବ ତାର ଧୈର୍ଯ୍ୟ ଶକ୍ତି ଜମା ନଥିବ। ଯଦି ତୁମେ ତାକୁ କହିଛ ମୁଁ 6ଟା ବେଳକୁ ପହଞ୍ଚିବି, ସେ 5ଟା ବେଳକୁ ଉଚ୍ଛନ୍ନ ହେବ, କେତେବେଳେ ତୁମେ ଏଇ ଜିନିଷଟା ଧରିକି ତା ପାଇଁ ଆସିବ। 6ଟା 15 ହେଇଯିବ, 100 ଥର ଫୋନ୍ କରିବ, କୁଆଡ଼େ ଗଲୁ କୁଆଡ଼େ ଗଲୁ ବୋଲି କହିବ। ତାର ଧୈର୍ଯ୍ୟ ଦେଖିବ ବହୁତ କମ୍। ସତ ନା ମିଛ?
ଆଜ୍ଞା, ହଁ ସାର୍।
ଆଚ୍ଛା, କ'ଣ ପଢ଼ିଛି ଭଉଣୀ ବର୍ତ୍ତମାନ?
MCA କରୁଛି।
MCA ବର୍ତ୍ତମାନ କରୁଛି। ଆଚ୍ଛା, ତାର ଯାହା ଜାତକ ଦେଖୁଛି ସେ ତ MCA କରିଛି, କିନ୍ତୁ ବେଳେବେଳେ ସେ MBA କରିବା ପାଇଁ ବା ମ୍ୟାନେଜମେଣ୍ଟ କରିବା ପାଇଁ ବେଳେବେଳେ ତା ମନରେ ଆଗ୍ରହ ହେଉଛି ବା କହୁଥିଲା କି ମଝିରେ ଗୋଟେ ମ୍ୟାନେଜମେଣ୍ଟ ବି କରିଦେବି।
କ'ଣ କ'ଣ?
ସେ ଯଦ୍ୟପି MCA କରିଛି, ମାଷ୍ଟର ଇନ୍ କମ୍ପ୍ୟୁଟର କରିଛି, କମ୍ପ୍ୟୁଟର ସାଇନ୍ସ କରିଛି, ତାପରେ ମଧ୍ୟ ସେ ବେଳେବେଳେ ତା ମନରେ ଆସୁଛି କି ମୁଁ ଗୋଟେ MBA କରିଦେବି, ମ୍ୟାନେଜମେଣ୍ଟ କରିବା ପାଇଁ ଆଗ୍ରହ କରୁଛି କି ବେଳେବେଳେ?
ନାଇଁ ନାଇଁ ସାର୍, ତାର ତ ଯୋଉ ସବୁ କମ୍ପ୍ୟୁଟର ସାଇନ୍ସ ସେଇ ଲାଇନରେ ତାର।
ସେଇ ଲାଇନରେ ଯାଇଛି। ହଁ।
ହଁ, ସେ ତାର ଜାତକରେ ମୁଁ ଦେଖୁଛି ଭବିଷ୍ୟତକୁ ସେ ପିଲା ଆଜିକାଲି MCA କରିକି ମଧ୍ୟ MBA କରୁଛନ୍ତି। ତେଣୁ ଭବିଷ୍ୟତକୁ ସେ MBA ମଧ୍ୟ କରିବାର ତାର ଯୋଗ ଦେଖାଉଛି ଜାତକରେ। ଏବଂ କର୍ମକ୍ଷେତ୍ରକୁ ଯଦି ତାର ବିଚାରକୁ ନେବା, ତାହେଲେ ଜନ୍ମ ସମୟ ବେଳକୁ ତାର ଜାତକକୁ ଯଦି ଆମେ ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ଜାତକରେ ଚାଲିଥିଲେ ବୃହସ୍ପତି ମହାଦଶା, ବୃହସ୍ପତି ପରେ ଶନି, ଶନି ପରେ ବୁଧ, ବର୍ତ୍ତମାନ ଶନି ମହାଦଶାରେ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି ଜାତକରେ ରାହୁ। ଶନିରେ ରାହୁ ଚାଲିଛନ୍ତି। ଶନିରେ ରାହୁ ଚାଲିଲେ କର୍ମକ୍ଷେତ୍ରରେ ପରିବର୍ତ୍ତନ ହୋଇଥାଏ। ତେଣୁ ମୋର ପ୍ରଶ୍ନ, 2024 ମସିହା ଜୁଲାଇ ମାସ ବା ଅଗଷ୍ଟ ମାସ, ଗତ ବର୍ଷ 24 ଜୁଲାଇ ବା ଅଗଷ୍ଟ ପରେ ତାର ଯେଉଁ ପ୍ରୋଜେକ୍ଟରେ କାମ କରୁଥିଲା ପ୍ରୋଜେକ୍ଟ ସରିଯିବା କିମ୍ବା ନୂଆ ଜାଗାକୁ ଜଏନ୍ କରିବା ପାଇଁ ଆଗ୍ରହ କରିବା ବା ଅଲରେଡ଼ି ଜଏନ୍ କରିସାରିଥିବା, ଏଭଳି କିଛି ପରିସ୍ଥିତି ଦେଖାଦେଉଛି କି?
ନାଇଁ ସାର୍, ସେ ତ ଏବେ ଜଷ୍ଟ BSc ପରେ ଜଷ୍ଟ MCA continue କରୁଛି।
ଏବେ ଜଷ୍ଟ କଣ୍ଟିନ୍ୟୁ କରୁଛି, ତାହେଲେ ସେ ନିଶ୍ଚୟ ଜବ୍ ପାଇଯିବ। ତାର ଯେଉଁ ଗ୍ରହ ସ୍ଥିତି ଦେଖାଉଛି ସେ ନିଶ୍ଚୟ ଜବ୍ ପାଇଯିବ। ସମୟସୀମା ଟିପି ରଖନ୍ତୁ। ଜାତକରେ କର୍ମକ୍ଷେତ୍ରରେ ନୂତନ କର୍ମପ୍ରାପ୍ତିର ଅପରଚ୍ୟୁନିଟି 25/11/2025, ଏ ବର୍ଷ ନଭେମ୍ବର ମାସ 25 ତାରିଖ ଠାରୁ 27/7/26 ପୂର୍ବରୁ, 27 ଜୁଲାଇ 2026 ପୂର୍ବରୁ ସୁନିଶ୍ଚିତ ଭାବରେ ଭଉଣୀ କର୍ମପ୍ରାପ୍ତି କରିସାରିଥିବ, ତା ଜାତକରେ ଯେଉଁ ଯୋଗ ରହିଛି। ତାପରେ ବିବାହ। ବିବାହ ଯଦି ଦେଖିବା ଜାତକରେ ଯେତିକି ମୁଁ ଦେଖୁଛି, ମଙ୍ଗଳ ଲଗ୍ନରେ ଅଛନ୍ତି, ସପ୍ତମ ସ୍ଥାନରେ ବୁଧ ବୃହସ୍ପତି ଏକତ୍ର ରହିଛନ୍ତି। ବୁଧ ବୃହସ୍ପତି ଏବଂ ମଙ୍ଗଳଙ୍କ ମଧ୍ୟରେ ଦୃଷ୍ଟି ବିନିମୟ ହେଉଛି। ଶୁକ୍ର ଜାତକରେ ନିଚସ୍ଥ ଅଛନ୍ତି। ଯଦି ଜାତକକୁ ଦେଖିବା ତାହେଲେ ବିବାହ ତାର ଆରେଞ୍ଜ ମ୍ୟାରେଜ୍ ହିଁ ହେବ, ଲଭ୍ ମ୍ୟାରେଜ୍ ନାହିଁ ଜାତକରେ। ଯଦି ସେ କାହାକୁ ଭଲ ପାଇବ ତାହେଲେ ସେଠି ବ୍ରେକଅପ୍ ହେଇଯିବ। ତେଣୁ ଅଳିଆକୁ ଯିବାର ନାହିଁ କି ପାଦ ଧୋଇବାର ନାହିଁ, ବା ପଙ୍କକୁ ଯିବାର ନାହିଁ କି ପାଦ ଧୋଇବାର ନାହିଁ, ଏ କଥା ପ୍ରଥମରୁ ଚିନ୍ତା କରିବା ଦରକାର। ଆଉ ବିଳମ୍ବରେ ବିବାହ ହେବ, ବିବାହ ବିଳମ୍ବରେ ଅଛି, ଆହୁରି ପ୍ରାୟ 7 ବର୍ଷ ପରେ ତାର ବିବାହ ଯୋଗ ଅଛି। ବର୍ତ୍ତମାନ ବିବାହ ଯୋଗ ଜାତକରେ ନାହିଁ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ଯେ କେଉଁ ଗ୍ରହ ଦୋଷରୁ ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଥାଏ। ମୁଁ କହୁଥିଲି ଯେ ତ୍ୟାଗର କଥା, ଯେ ବ୍ୟକ୍ତି ଯଦି ତ୍ୟାଗୀ ହେବ ତାହେଲେ ତ୍ୟାଗ ହିଁ ପୁରୁଷ ଶ୍ରେଷ୍ଠମ ଗୀତାରେ କୁହାଯାଇଛି। ତାହେଲେ ତ୍ୟାଗୀ ବ୍ୟକ୍ତି ସେ ସମସ୍ତଙ୍କୁ ମନ ନେଇକି ଚଳିପାରିବ। ଯଦି ଭୋଗ ହେବ ବା ଆତ୍ମକେନ୍ଦ୍ରିକ ହେବ, ଆତ୍ମସ୍ୱାର୍ଥୀ ହେବ, ତାହେଲେ ପରିବାରରେ କେବେ ହେଲେ କାହା ସହିତ ପଡ଼ିବ ନାହିଁ। ଆଜିକା ସମୟରେ ଦେଖାଉଛି ଯେ ସମସ୍ତେ ତ ଭୋଗୀ, ତ୍ୟାଗୀ ତ କେହି ନୁହଁ, ତେଣୁ ସମସ୍ୟା ନିଶ୍ଚୟ ଦେଖେଇବ। ସେଭଳି କଥା ଯଦି ଦେଖିବା, ଜାତକକୁ ତର୍ଜମା କରିବା, ଯଦି ମଙ୍ଗଳ ଜାତକରେ ରାହୁ ସହିତ ଯୁକ୍ତ ହୋଇଥାଏ, ମଙ୍ଗଳ ଅଷ୍ଟମରେ ଥାଏ ଏବଂ ତୃତୀୟାଧିପତି ନୀଚ ବା ପାପଗ୍ରହ ସହିତ ଯୁକ୍ତ ହୋଇଥାଏ, ତାହେଲେ ପରିବାରରେ ଭାଇ ସହିତ ଭାଇରେ ପଡ଼ିବ ନାହିଁ। ସାଧାରଣ କଥାକୁ ନେଇ ଭାଇ ଭାଇ ଭିତରେ କଳହ, ମାନସିକ ଅଶାନ୍ତି, ଅନ୍ତର୍ଦ୍ୱନ୍ଦ୍ୱ ଏଭଳି ଦେଖାଦେବ। ସେଭଳି ଚନ୍ଦ୍ରମା ହେଉଛନ୍ତି ମାତୃକାରକ ଗ୍ରହ। ଚନ୍ଦ୍ରମା ଯଦି ଜାତକରେ ନୀଚ ଥାଇ ଶନିଯୁକ୍ତ, ଯଦି ରବି ପିତୃକାରକ ଗ୍ରହ ରବି ରାହୁ ସହିତ ଯୁକ୍ତ ହୋଇ ଶନିଦୃଷ୍ଟ, ତାହେଲେ ପିତା ପୁତ୍ର ମଧ୍ୟରେ ଅଶାନ୍ତି। ଚନ୍ଦ୍ର ଖରାପ ଥିଲେ ମାଆଙ୍କ ସହିତ ସମସ୍ୟା ଏଭଳି ଦେଖାଦେବ, ବା ମାଆଙ୍କ କଥା ପିଲା ଶୁଣିବେ ନାହିଁ, ଅବାଧ୍ୟ ହେବେ, ଏଭଳି କଥା ମଧ୍ୟ ଦେଖାଦେଇଥାଏ, ଯେଉଁ କାରଣରୁ କି ପରିବାରରେ ସମସ୍ୟା ଦେଖାଦେବ। ଯଦି ଜାତକରେ ଶୁକ୍ର କର୍କଟରେ ଅଛନ୍ତି ବା ମକରରେ ଅଛନ୍ତି, ମନେ ରଖିଥାନ୍ତୁ ଜାତକ ଶୁକ୍ର କର୍କଟରେ ବା ମକରରେ ଦେଖିବେ, ଯଦି ଚନ୍ଦ୍ରମା ମେଷରେ ଅଛି ବା ତୁଳାରେ ଅଛି, ଅର୍ଥାତ୍ ଯାହାର ମେଷ ରାଶି ତାର ଚନ୍ଦ୍ରମା ମେଷରେ, ଯାହାର ତୁଳା ରାଶି ତାର ଚନ୍ଦ୍ରମା ତୁଳାରେ, ଯଦି ଏପରି ସ୍ଥିତିରେ ଅଛି ତାହେଲେ ମଧ୍ୟ ଭାଇ ଭାଇ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ସିଂହ ରାଶିରେ ଶନି ଅଛନ୍ତି କିମ୍ବା କୁମ୍ଭ ରାଶିରେ ଶନି ଅଛନ୍ତି, ଧନୁ ରାଶିରେ ରବି ଅଛନ୍ତି କିମ୍ବା ମିଥୁନ ରାଶିରେ ରବି ଅଛନ୍ତି, ଦେଖିବେ ଭାଇ ସହିତ ଆନ୍ତରିକତା ମିଶିବ ନାହିଁ। ଯେଉଁଠି କଳହ ନଥିବ, ବହୁତ ଏଜୁକେଟେଡ଼ ଲୋକଙ୍କ ଘରେ, ଶିକ୍ଷିତ ଉଚ୍ଚ ଶିକ୍ଷିତ ଲୋକଙ୍କ ଘରେ କଳହ ହୁଏ ନାହିଁ, ସେଠି ମତଭେଦ ହୁଏ, ମତାନ୍ତର ହୁଏ, ବା ଆପଣ ଦେଖିବେ ସେଠି ମାନେ ଯେଉଁ ମନ ସହିତ ମନର ଖାପ ହୁଏ ନାହିଁ, ଯେଜା ବାଟରେ ଜେଜେ ଥାଆନ୍ତି, ଏଭଳି ମଧ୍ୟ ଦେଖାଦେଇଥାଏ ଯଦି ଗ୍ରହଙ୍କ ସ୍ଥିତି ଏଭଳି ଥାଏ। ତେବେ ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ଆଜ୍ଞା, ଖାଲି ଗୋଟେ ଝିଅର ଟିକେ କୁଣ୍ଡଳୀଟା ଟିକେ ଇଏ ଜାତକଟା ଟିକେ ଇଏ କରିବାଟା, 19/9 ଧନୁରାଶି।
ଝିଅ ବିଷୟରେ ଜାଣିବେ, ଝିଅର ନାଁ କୁହନ୍ତୁ।
ଭାରତୀ।
ଭାରତୀ।
ଜାତକ ନା ଡାକିବା ନା ଲିଙ୍କି।
ଆଚ୍ଛା, ତାର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି ଜାନୁଆରୀ 28।
ଆଚ୍ଛା।
1995।
କ'ଣ ପ୍ରଶ୍ନ ରହିଛି? ସମୟ ଆଗ, ସମୟ।
ବାହାଘରଟା ହେଇଟା ହବ କି କଣ ପଡିଛି, ଚାଲିଛି।
ସମୟ କୁହନ୍ତୁ।
ସମୟ 6ଟା 20।
ସକାଳ ନା ସନ୍ଧ୍ୟା?
ସକାଳ।
ସକାଳ। ଆଚ୍ଛା, ବିବାହ ଗୋଟେ ଜାଗାରେ ଚାଲିଛି ବର୍ତ୍ତମାନ, ସେଇଠି ହେବ କି ନାହିଁ? ଆଚ୍ଛା, ଠିକ୍ ଅଛି। ପ୍ରସ୍ତାବ ତ ବର୍ତ୍ତମାନ ପଡ଼ିଛି, ତାର ଜାତକ ଆମେ ଦେଖିବା। ଝିଅର ଜାତକ ହେଉଛି ମୂଳା ନକ୍ଷତ୍ର, ଧନୁରାଶି, 19/9 ଏବଂ ମକର ଲଗ୍ନ। ଜାତକୁ ଯଦି ତର୍ଜମା କରିବା ତାହେଲେ ଜାତକରେ ଧନୁରାଶି, ବିବାହ ଯୋଗ ରହିଛି। ତେଣୁ ସୁନିଶ୍ଚିତ ଭାବରେ ବିବାହ ମୁଁ କହିବି ଝିଅର ଏଇ ବର୍ଷ 25 ମସିହା 2025ରେ ଆପଣଙ୍କର ମେ ମାସ ପରଠାରୁ, ଏପ୍ରିଲ ଶେଷ ବା ମେ ମାସ ଠାରୁ 2025 ଡିସେମ୍ବର ମସିହା ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହଘର ହେବ। ତେବେ ଝିଅ ଜାତକରେ ମଙ୍ଗଳ ଦୋଷ ଅଛି, ତେଣୁ ମଙ୍ଗଳ ଦୋଷ ଥିବାରୁ ବିନା ଜାତକ ମେଳକରେ ବିବାହ ପାଇଁ ଆଗ୍ରହ କରିବେ ନାହିଁ ଏବଂ ମଙ୍ଗଳ ଦୋଷର ପ୍ରତିକାର ମଧ୍ୟ କରିବା ଆବଶ୍ୟକ, ପ୍ରତିକାର ମଧ୍ୟ କରିବା ନିହାତି ଦରକାର। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଯେ ଘରେ ଅନେକ ସମୟରେ ପରିବାରରେ ସମସ୍ୟା ଦେଖାଦିଏ, ଭାଇ ଭାଇ ଭିତରେ ସମସ୍ୟା, ବେଳେବେଳେ ଦୁଇ ଯାଆଙ୍କ ମଧ୍ୟରେ ସମସ୍ୟା, ଘରର ଦୁଇ ବୋହୂ ତାଙ୍କ ଭିତରେ ଜମା ପଡ଼ୁନାହିଁ, ଯେଉଁଟାକି ବାପା ମା ବହୁତ ସମୟରେ ଚିନ୍ତିତ ହୁଅନ୍ତି, ଶାଶୁ ଶ୍ୱଶୁର ଏଭଳି କଥାକୁ ନେଇ, କାହିଁକିନା ଦୁଇ ବୋହୂ ମଧ୍ୟରେ ପଡ଼ି ଯଦି ନ ପଡ଼ିବ ତାହେଲେ ତାଙ୍କ ପିଲାମାନଙ୍କ ମଧ୍ୟରେ ପଡ଼ିବନି, କାଲି ସକାଳେ ଭାଇ ଭାଇ ଭିତରେ ସମ୍ପର୍କ ଭାଙ୍ଗିଯିବ, ଏ କଥା ଦେଖାଦେଇଥାଏ। ଆଉ ଅନେକ ସମୟରେ ଦେଖାଦିଏ, ଅନେକ ବ୍ୟକ୍ତି ବିଶେଷ ମଧ୍ୟ କହନ୍ତି ଯେ ବାପା କି ବୋଉ ସେ ଜଣେ ଭାଇକୁ ଭଲ ପାଉଛନ୍ତି, ଗୋଟିଏ ପୁଅକୁ ଭଲ ପାଉଛନ୍ତି, ଆଉ ଜଣେ ପୁଅକୁ ଭଲ ପାଉନାହାନ୍ତି। ଏଇଟା ମଧ୍ୟ ବହୁତ ସମୟରେ ଦୁଃଖ ଦେଖାଦିଏ। ବା ଜଣେ ଜଣେ ପିଲା ଅଛନ୍ତି, ସେ ବାହାରେ ଚାକିରି କରିଛନ୍ତି, ରହିଛନ୍ତି, ବାପା ମାଆଙ୍କର ଆଶା ଇଚ୍ଛା ଯେ ପୁଅ ସବୁବେଳେ ଅର୍ଥ ଦେଉ ବା ପଇସା ପତ୍ର ପଠାଉ, ଘର ତିଆରି ହେଉ, ଅନ୍ୟାନ୍ୟ କଥା ହେଉ, ଭାଇ କଥା ବୁଝୁ। ନିଶ୍ଚୟ ଗୋଟେ ବଡ଼ ଭାଇ ହିସାବରେ ବା ଜଣେ ଭାଇ ଯେତେବେଳେ ପୁଅ ରହିଛି, ସାନ ହେଉ କି ବଡ଼ ହେଉ, ବାହାରେ ରହିଛି, ରୋଜଗାର କରୁଛି, ତେଣୁ ତାର ସ୍ତ୍ରୀ ପିଲା ଛୁଆ କଥା ବୁଝିବା ସହିତ ବାପା ମା, ଭାଇ ଭଉଣୀ, ନିଜ ଭାଇ ଭାଉଜ ବା ଏମାନଙ୍କ କଥା ବି ଟିକେ କିଛି ବୁଝିବା କଥା। କିନ୍ତୁ ଦରକାର ଠାରୁ ବେଳେବେଳେ ଇଚ୍ଛା ସେମାନଙ୍କର ଏତେ ବଢ଼ିଯାଏ, ଆଶା ଏତେ ବଢ଼ିଯାଏ, ଯେଉଁଥିପାଇଁ ପରିବାରରେ ଅନେକ ସମୟରେ ମତ ପାର୍ଥକ୍ୟ ସୃଷ୍ଟି ହୁଏ। ମୋ ପାଖକୁ ବହୁତ ବ୍ୟକ୍ତି ଆସିଛନ୍ତି ଯେଉଁମାନେ ବାହାରେ ରହନ୍ତି, ବାଙ୍ଗାଲୋରରେ, ପୁନେ, ଦିଲ୍ଲୀ, କାଲକାଟା ଏଭଳି ଜାଗାରେ ବା ଇଣ୍ଡିଆ ବାହାରେ ରହନ୍ତି। ସେମାନେ କୁହନ୍ତି ଯେତେବେଳେ ଆମେ ଜଗତସିଂହପୁର ଆସିଲୁ ଘରକୁ, ଯାଜପୁର ଆସିଲୁ, ବାଲେଶ୍ୱର ଆସିଲୁ, ଭଦ୍ରକ ଆସିଲୁ ଗାଁକୁ, ସେତେବେଳେ ବା ଖୋର୍ଦ୍ଧା ଆସିଲୁ, ସେତେବେଳେ ଆମ ପରିବାର ଲୋକ ଦିନେ ଦୁଇ ଦିନ ବଢ଼ିଆ ସମ୍ପର୍କ ରହିଲେ, 3 ଦିନ ବେଳକୁ ଆମ ଭାଇ ମୁହଁ ଫୁଲେଇବା ଆରମ୍ଭ କଲା, ବାପା ମାଆଙ୍କର ଡିମାଣ୍ଡ ବଢ଼ିଗଲା, ବା ଆମେ ଯେତେ କଲେ ମଧ୍ୟ ସେ ଆମକୁ ଭଲ ପାଇବା ଟିକେ ଦେଉନାହାନ୍ତି। ଆମେ ଚାହୁଁଛୁ ଆମର ପୈତୃକ ସମ୍ପତ୍ତି ବା ଜମି ଗୋଟେ ପ୍ରକାର ଭାଇ ନଉ, କିଛି ଅସୁବିଧା ନାହିଁ, କିନ୍ତୁ ସବୁ କଲା ପରେ ମଧ୍ୟ ପରିବାରରୁ ସେ ଭଲ ପାଇବା ମିଳୁନାହିଁ। ବେଳେବେଳେ ବାପା ମା ମଧ୍ୟ ପାତର ଅନ୍ତର କରିଥାନ୍ତି ଯଦି ଜାତକରେ ଗ୍ରହ ସ୍ଥିତି ଖରାପ ଥାଏ। କଥାରେ ଅଛି ପ୍ୟାରେଣ୍ଟସ୍ ଆର୍ ଇମ୍ପାର୍ସିଆଲ, ବାପା ମା କେବେ ପାର୍ସିଆଲିଟି କରିପାରନ୍ତି ନାହିଁ। କିନ୍ତୁ ଅନେକ ଜାତକ ଦେଖାଯାଇଛି ଯଦି ଗ୍ରହ ଅଶୁଭ ଥିବ ତାହେଲେ ବାପା ମାଆଙ୍କୁ ମଧ୍ୟ ପାର୍ସିଆଲିଟି କରିବେ। ଯଦି ଆପଣଙ୍କ ଜାତକରେ ମନେ ରଖିଥାନ୍ତୁ ତୃତୀୟରେ ରାହୁ, ନବମରେ କେତୁ ଅଛନ୍ତି, ଯଦି ଆପଣ ଗୋଟିଏ ବୋଲି ପିଲା ତାହେଲେ ତ ଅଲଗା କଥା, ଆପଣ ଭାଗ୍ୟ ଭଲ। ଯଦି ଆପଣଙ୍କର 3 ବା 4 ପୁଅ ଅଛନ୍ତି, ମାନେ ଭାଇ ଅଛନ୍ତି, ବାପା ମାଆଙ୍କର 3 4 ପୁଅ, ତାହେଲେ ଦେଖିବେ ଆପଣଙ୍କ ଭାଗ୍ୟଟି ଖରାପ, ଅନ୍ୟମାନେ ଭଲ, ଆପଣ ସେଠି ଖରାପ ପଡ଼ିଯିବେ। ବାପା ମା ଅନ୍ୟମାନଙ୍କୁ ଭଲ ପାଇବେ, ଅନ୍ୟ ଭାଇ ଭଉଣୀକୁ, ଆପଣଙ୍କୁ ସେଇ ତୁଳନାରେ ଭଲ ପାଇବେ ନାହିଁ ଯଦି ତୃତୀୟରେ କେତୁ, ନବମ ରାହୁ ରହିଛି। ଏକଥା ଆପଣ ନିଜେ ଦେଖନ୍ତୁ। ଯଦି ଜାତକରେ ଶନି କୁମ୍ଭରେ ରହିଛି, ଆପଣ ବିଦେଶରେ ରହିବେ, କିନ୍ତୁ ଘରକୁ ଆସିଲେ ଅନ୍ୟ ଭାଇ ଭାଉଜ ବା ଭଉଣୀ ଭିଣେଇ ଏମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ ନାହିଁ। ସେମାନେ ଉପରେ ଆପଣଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବେ, କିନ୍ତୁ ଭିତରେ ତାଙ୍କର ଅନ୍ତରାତ୍ମା ଆପଣଙ୍କ ପ୍ରତି ନଥିବ। କିନ୍ତୁ ଆପଣ ସେମାନଙ୍କ ପ୍ରତି ଖୋଲା ହୃଦୟ ରଖି ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରୁଥିବେ, କିନ୍ତୁ ପରିଶେଷରେ ଗୋଟେ ସମୟ ଆସିବ ଆପଣ ଫିଲ୍ କରିବେ ସବୁ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଯଶ ନାହିଁ, ଆପଣ ନିନ୍ଦା ପାଉଛନ୍ତି, ଏଭଳି ମଧ୍ୟ ଦେଖାଦେବ। ତେବେ ପରିବାରରେ ସମସ୍ୟା ଯଦି ଜାତକରେ ଦେଖାଦେଉଥାଏ ତାର ପ୍ରତିକାର ବା ନିରାକରଣ ମଧ୍ୟ କରିବା ଆବଶ୍ୟକ। ଚନ୍ଦ୍ରମା ହେଉଛନ୍ତି ଗୃହକାରକ ଗ୍ରହ। ଯଦି ଚନ୍ଦ୍ରମା ଜାତକରେ ଅଶୁଭ ଅଛନ୍ତି, ଘରେ ବାରମ୍ବାର ସମସ୍ୟା ଦେଖାଦେଉଛି, ତାହେଲେ ଘରର ଉତ୍ତର ଦିଗରେ ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଗୋଟେ କ୍ଷୀରକୋଳି ବୃକ୍ଷ ଆପଣ ଲଗାନ୍ତୁ। ଦେଖିବେ ପରିବାରରେ ଯେଉଁ ଅଶାନ୍ତି ରହୁଥିବ ତା ଦୂରୀଭୂତ ହେବ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ କ୍ଷୀରକୋଳି ବୃକ୍ଷକୁ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ପାରିବାରିକ ଜୀବନରେ ଥିବା ସମସ୍ୟାର ସମାଧାନ ହୋଇପାରିବ। ଆପଣ ପ୍ରତ୍ୟେକ ସୋମବାର ଗୋଟେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ସୋମବାର ଗୁଡ଼ିକରେ। ଏହାଦ୍ୱାରା ମଧ୍ୟ ପାରିବାରିକ ଜୀବନରେ ଥିବା ସମସ୍ୟାର ସମାଧାନ ହୋଇପାରିବ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ। ହ୍ୟାଲୋ, ଆପଣଙ୍କ ପରିଚୟ ଦିଅନ୍ତୁ। ନମସ୍କାର, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ମମତା ରାଉଳ। ମୋ ଜନ୍ମ ତାରିଖ 4 ନଭେମ୍ବର 2004 ମସିହା।
4 ନଭେମ୍ବର 2004।
ମୋ ଜନ୍ମ ବାର ଶୁକ୍ରବାର।
ହଁ, ଜନ୍ମ ସମୟ?
11:35 ଦିନ ବେଳା।
କ'ଣ ପ୍ରଶ୍ନ ରହିଛି?
ସାର୍, ମୁଁ ବାହାଘର ହେଲିଣି ଫେବୃଆରୀ 29 ତାରିଖ।
ଆଚ୍ଛା।
ମାନେ ମୋର ପିଲାପିଲି କେବେ ମାନେ ହଉନି।
ଜନ୍ମସ୍ଥାନ କେଉଁଠି?
ଅନୁଗୁଳ ମେଡିକାଲ।
ଆଚ୍ଛା, ଇଏ ତ ବଡ଼ ସମସ୍ୟା କଥା ଯେ ବିବାହ ହେଇଯାଇଛି କିନ୍ତୁ ସନ୍ତାନ ସନ୍ତତି ହେଇନାହିଁ। ତମେ ବହୁତ କମ୍ ବୟସରେ ବାହା ହେଇଯାଇଛ ମୁଁ ଦେଖୁଛି। କେବେ ବିବାହ ହେଲ?
18 ବର୍ଷ।
କେବେ ବିବାହ ହେଲ? କେତେ ବୟସରେ ବିବାହ ହେଲ?
18 ବର୍ଷ।
ମାନେ ମାତ୍ର 18 ବର୍ଷରେ ବିବାହ ହେଇଗଲ। ହଉ ହଉ, ଠିକ୍ ଅଛି। ଆଚ୍ଛା, ବିବାହ ହେଲ ଏବଂ ଜାତକକୁ ଯଦି ଦେଖିବା, ତାହେଲେ ଜାତକରେ ଗ୍ରହ ସ୍ଥିତିକୁ ଯଦି ଦେଖିବା, ତର୍ଜମା କରିବା, ତାହେଲେ କର୍କଟ ରାଶି ତୁମର ଏବଂ ନକ୍ଷତ୍ର ହେଉଛି ଜାତକରେ ଯଦି ଦେଖିବା ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, 8/4 ଏବଂ ମକର ଲଗ୍ନ। ଜାତକରେ ମକର ଲଗ୍ନରେ ଜନ୍ମଗ୍ରହଣ କରିଅଛ। ଶନି ଚନ୍ଦ୍ର ସପ୍ତମରେ ଅଛନ୍ତି ଏବଂ ପଞ୍ଚମାଧିପତି ଶୁକ୍ର ଜାତକରେ ନିଚସ୍ଥ ଅଛି। ଶୁକ୍ର ନିଚ ଥିବାରୁ ସନ୍ତାନରେ ସମସ୍ୟା ଦେଖାଦେଉଛି। ତେଣୁ ଶୁକ୍ରଙ୍କ ପାଇଁ ଗୋଟିଏ ମାସପନ୍ନି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ। ଏବଂ ତା ସହିତ ଯଦି ପାରିବେ ସନ୍ତାନ ଗୋପାଳ, ଯେ ଗୁରୁଣ୍ଡି ଗୋପାଳ, ତାଙ୍କର ଗୋଟେ ଫଟୋ ବା ମୂର୍ତ୍ତିଟିଏ ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ସନ୍ତାନ ଗୋପାଳଙ୍କର ମନ୍ତ୍ର ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହିମେ ତନୟମ କୃଷ୍ଣ ତ୍ୱାମହಂ ଶରଣାଗତଃ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ତୁଳସୀ ମାଳରେ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ସ୍ୱାମୀଙ୍କର ଜାତକ ମଧ୍ୟ ପରେ କେତେବେଳେ ଆମ ସହିତ କାର୍ଯ୍ୟକ୍ରମରେ ଯୋଗାଯୋଗ କରି, ସମୟ ତ ସରିଆସିଲାଣି, ତେଣୁ ଆଉ କେତେବେଳେ କେଉଁ ଟାଇମ୍ରେ ସ୍ୱାମୀଙ୍କର ଜାତକ ମଧ୍ୟ ଦେଖାନ୍ତୁ। କାରଣ ପ୍ରକୃତି ପୁରୁଷ ଦୁଇ ଜଣଙ୍କ ଜାତକ ଦେଖିଲେ ଆମେ ସନ୍ତାନ ବିଷୟରେ ସ୍ପଷ୍ଟ ଭାବରେ ଜାଣିପାରିବୁ। ତେବେ ଯେଉଁ ପ୍ରତିକାର କହିଲି ସେ ପ୍ରତିକାର ଗୁଡ଼ିକୁ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ସମୟର ସ୍ରୋତରେ ଆମେମାନେ ବନ୍ଧା, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଶା କରେ ଆପଣମାନଙ୍କର ଭବିଷ୍ୟତ ଜୀବନ ମହାପ୍ରଭୁଙ୍କ ଦୟାରୁ ସୁଖପ୍ରଦ ହେଉ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ବ୍ୟକ୍ତିଗତ ଭାବରେ ମୋ ସହିତ ଆପଣ ସାକ୍ଷାତ କରିପାରିବେ କିମ୍ବା ଯେଉଁ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ ସେଥିରେ ଯୋଗାଯୋଗ ମଧ୍ୟ କରିପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।